ସରକାର ଗରିବ ଅସହାୟ ପରିବାରମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ରାସନ କାର୍ଡ ଯୋଗାଇ ପ୍ରତି ମାସରେ ଖାଉଟି ସାମଗ୍ରୀ ପ୍ରଦାନ କରୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ମୁକାବିଲା ସମୟରେ ରାସନ କାର୍ଡଧାରୀଙ୍କୁ ଅଗ୍ରିମ ରାସନ ପ୍ରଦାନ କରିବା ସହ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀ ପରିବାର ରାସନ କାର୍ଡ ପାଇବାରୁ ବଞ୍ଚିତ ଥିବାରୁ ଏହି ଯୋଜନାରେ ସାମିଲ ମଧ୍ୟ ହୋଇପାରୁନାହାନ୍ତି। ଅନ୍ୟପଟେ ଶହ ଶହ ହିତାଧିକାରୀଙ୍କ କାର୍ଡ ଥିଲେ ମଧ୍ୟ ଆଧାର ସଂଯୋଗ ହୋଇପାରୁନଥିବାରୁ ପିଡିଏସ୍ ସାମଗ୍ରୀ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟା ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରେ ଦେଖାଦେଇଥିବା ବେଳେ ସିନାପାଲି ବ୍ଲକ କେବଳ ଉଦାହରଣ ମାତ୍ର। ନୂଆପଡ଼ାରେ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ ଏକ ପ୍ରକାର ପ୍ରହସନ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତରୁ। ପଞ୍ଚାୟତରେ ଅନେକ ହିତାଧିକାରୀ କାର୍ଡ ପାଇବାରୁ ବଞ୍ଚିତ ଥିବାବେଳେ ଅନେକଙ୍କ କାର୍ଡ ଥାଇ ମଧ୍ୟ ଆଧାର ସଂଯୋଗ ହୋଇପାରୁନଥିବାରୁ ଖାଉଟି ସାମଗ୍ରୀ ପାଇବାରୁ ସେମାନେ ବଞ୍ଚିତ ରହୁଛନ୍ତି। ଏହିସବୁ ସମସ୍ୟା ପାଇଁ ହିତାଧିକାରୀମାନେ ପଞ୍ଚାୟତ ଯୋଗାଣ ସହାୟକଙ୍କଠାରୁ ନେଇ ସରପଞ୍ଚ, ଯୋଗାଣ ନିରୀକ୍ଷକ, ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ହିତାଧିକାରୀମାନେ ଏହି ସମସ୍ୟା ବାବଦକୁ ଅଧିକାରୀମାନଙ୍କୁ ଜଣାଇଲେ ଆଜି ହେବ, କାଲି ହେବ, ନେଟ୍ ନାହିଁ, ସାଇଟ୍ ଖୋଲୁନାହିଁ ବୋଲି କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଝାରବନ୍ଧ ପଞ୍ଚାୟତର ବିଭିନ୍ନ ଗାଁର ଅନେକଙ୍କ ରାସନ କାର୍ଡ ପ୍ରଦାନ ସହ ଆଧାର ସଂଯୋଗ କରିବା ପାଇଁ ସମୂହ ହିତାଧିକାରୀ ଏକତ୍ରିତ ହୋଇ ଗାଁରେ ପ୍ରତିବାଦ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ନ କଲେ ଝାରବନ୍ଧ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାସନ କାର୍ଡ଼ରେ ଚାଉଳ ଆଗେ ମିଲୁଥିଲା, କିନ୍ତୁ ଲକଡାଉନ୍ ଯେତେବେଳେ ଆସିଲା ସେତ୍କି ବେଲେ ଆମର ଆଧାର ଲିଙ୍କ ନି ହେବା ସତେ ଆଧାର ଲିଙ୍କ ନି ହେଇ ନି ହେଲାକେ ତାର୍ ପରେ ଯାଇକରି ଆମେ ସରପଞ୍ଚକେ ବି ଜଣାଲୁ, ସପ୍ଲାଇକେ ବି ଜଣାଲୁ, କିନ୍ତୁ ଆଧାର ଲିଙ୍କ ଏବର ତକ ନି ହେଇ। 3 ମାସର ଚାଉଳ ତାର ମାନେ 10 କେଜି ମିଲ୍ସି।
ସରପଞ୍ଚକେ ବି ଦେଇ ଦେଖିଲୁ, ବିଡ଼ିଓକେ ବି ଦେଇ ଦେଖିଲୁ, ଦେଇ ଦେଖୁଛୁ, ଜେରକ୍ସକେ ନେଇକି ରଖି ଦଉଛନ୍ ଆଜ୍ଞା।
କେଁ ବୋଲୁଛନ୍?
ଦିଆ ହେବା ଦିଆ ହେବା ବୋଲି ଏତ୍କି ଦିନ ହେଲା ବି ପଞ୍ଚାୟତକେ ବି କେତେ ଥର ଆଧାର ଫାଧାର ଦେଇ ଦେଖିଲୁ ନେ ବି ନି କାମ ଦେବାର୍।
ଏ ସମ୍ପର୍କରେ ସିନାପାଲି ବିଡିଓଙ୍କୁ ଯୋଗାଯୋଗ କରିବାରୁ ପ୍ରକୃତରେ ସାଇଟ୍ ଖୋଲୁନାହିଁ ଏବଂ ସାଇଟ୍ ଖୋଲିଲେ ଆଧାର ସଂଯୋଗ କରାଯିବ ଏବଂ ହିତାଧିକାରୀ ନିଜ ନିଜ ଅଧିକାର ପାଇବେ ବୋଲି କହିଛନ୍ତି। ବର୍ତ୍ତମାନ ଯୋଗାଣ ବିଭାଗ ଏହାର ତଦନ୍ତ କରି ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ନିଜ ମୌଳିକ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, J4 news.